ଗୋଟେ କାମ କର, ନିଜେ 500 ଟଙ୍କିଆ ଗୋଟେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଏବେ ଟାଇମ୍ ଆସି 9:30 ହେଇଛି। ଆଉ ଆଜି ୟୁଜୁଆଲ୍ ଯାହା ମୋର ମର୍ଣ୍ଣିଂର ରୁଟିନ୍ ଥାଏ, 5:30ର ରୁଟିନ୍, ସେଇ ହିସାବରେ ହେଇଛି। ଆଜି କେବଳ ଗେଲୁକୁ ସ୍କୁଲ ପଠେଇଲିନି। ବାବା, ସେ ଅଏଲ୍ଟା ପାଟିରେ ପୁରା ନା। ଏଇଟା କାଲି ଗୁଡୁଲୁ ହାତରେ ଘଷୁଥିଲି, ତାର ମାଡ଼ ହେଇଯାଇଥିଲା, ସେଠି ଥୋଇ ଦେଇଛି। ଆଉ ଯେହେତୁ ତାକୁ ରାତିରେ କାଲି ଜ୍ୱର ହେଇଥିଲା, ଆଜି ସେଥିପାଇଁ ଆଉ ସ୍କୁଲ ପଠେଇଲିନି। ତାପରେ ସେ କାମୁଡ଼ାଟା ତାର ଦରଜ ବି ହେଇଛି, ଆଣ୍ଠୁ ଖଣ୍ଡିଆ ଦରଜ, ସେଇଥିପାଇଁ କହିଲି ଆଉ ସ୍କୁଲ ଯାଅନି ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରୋ ସେମିତି ହଁ ନା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଆଜି ଆମର କରେଣ୍ଟ ପଳେଇଛି 10ଟାରୁ 3ଟା, 3ଟାରେ ଯାଇ ଲାଇନ୍ ଆସେ। ଆଉ ସେଇଥିପାଇଁକା ବନ୍ଧାକୋବି, ଗ୍ରୀନ୍ ମଟର, ଗାଜର, ବିଟ୍, କ୍ୟାପ୍ସିକମ୍ ପକେଇକିନା ମ୍ୟାଗି ମସଲା ଦେଇକି ଭାଜି ଦେଇଛି। ଆଉ ବୋଉଙ୍କର ତ ଆଜି ବଡ଼ ଦଶମୀ, ତାଙ୍କର ଡାଲମା ହେବ। ଏଠି ଅଲରେଡ଼ି ସବୁ ପରିବା କାଟିକି ଡାଲି କାଟି ଇଏ କରିଦେଇଛି। ଗ୍ୟାସ୍ ପୋଛା ହେଲେ ବୋଉଙ୍କର ଟିକେ ଅରୁଆ ଭାତ ଡାଲମା ହେବ। ଆଉ ଆଳୁ ସିଝି ଯାଇଛି, ବାକି କାକୁଡ଼ି ଅଛି, ଦହି ବି ପକେଇଛି ସକାଳୁ, ପ୍ରାୟତଃ ହେଇଯାଇଥିବ, ଏବେ ଗରମ ପଡ଼ିଲାଣି। ନା, ଆମର ଏଇ ଗୋଟେ ଦାଣ୍ଡରେ ଗୋଟେ ଟିଭି ଲଗେଇବା। ହଁ ଗେଲୁ, ଆମର ଦାଣ୍ଡରେ ଗୋଟେ ଟିଭି ଲଗେଇବା।
ସବୁ ବଡ଼ ଏଠି ରଖ, ଠାକୁର ପୂଜା କରିବ ନା।
ନାଇଁ, ଦାଣ୍ଡରେ କୋଉଠି ଟିଭି ଲାଗିବ ଆମର?
ଏଇ କାନ୍ଥ ଲଗେଇଦବ।
କିଏ ଲଗେଇବ ସେ ଦାଣ୍ଡ କାନ୍ଥ ମୂଳେ ଟିଭି? ମୁଁ କୋଉଠୁ ପଇସା ଆଣିବି? ତୁ ଯେତେବେଳେ ବାହା ହବୁ, ଗୋଟେ ଡିମାଣ୍ଡ ନେଇ ଆସିବୁ, ଏଇ ଦାଣ୍ଡରେ ଟିଭି ଲଗେଇଦେବୁ, ଏଠି ଚେୟାର ପକେଇ ବସି ଦେଖୁଥିବୁ। ହେଲା, ଗୋଟେ କାମ କରିବୁ, ଏଇ ଟାନା ଆଣି ସଜନା ଗଛରେ ଲଗେଇଦେବୁ, ସେଠି ସମସ୍ତେ ଦେଖିପାରିବେ ନା କଣ? ଟାନା ଯେତେବେଳେ କହିବ ମୋ ଗଛରେ କାହିଁ ଟିଭି ଲଗେଇଛୁ, କଣ କରିବୁ?
ମୁଁ କହିବି ମୋର ଟିକେ ମନେ ଲଗେଇଲେ।
ନା, କି କଥା, ତା ଜାଗା ତା ଗଛ, ତୁ କହିବୁ ମୋର ମନ ହେଲା, ଏଗୁଡ଼ା କି ଯିଏ ଯେତିଆ କଥା। ଏ ଗୁଆ ଗୁଡ଼ା କଣ କରିବୁ ତୁ? ହାଁ, ଖାଲି ନଷ୍ଟ କରୁଛୁ ଗୁଆ ଗୁଡ଼ା, କିଛି ନହେଲେ କାମ ଦବ ରଖିଲେ। ହଁ, ଏଟା ନଷ୍ଟ କରିବ ଖାଲି, ଏଠି ନବ ସେଠି ପକେଇବ, ସେଠି ନବ ଏଠି ପକେଇବ।
ରଖିଦିଅ, ପୂଜା କରିବନି, ମୋ ପାଇଁ ରଖିଦିଅ ଯେତେବେଳେ ମନ।
ତୁ ତାହେଲେ ଗୋଟେ ପାନ ଦୋକାନ କରିଦଉନୁ, ପାନ ଚୂନ ଆଣି ଦେଇଦେବି କି, ଦୋକାନ କରିବୁ?
ପାନ ଚୂନ।
ଗୁଆ ହେଇଗଲାଣି, ପାନ ଚୂନ ନେଇଗଲେ ପାନ ଦୋକାନ ହେଇଯିବ ଆଉ।
ନା ନା।
ନା ନା କଣ? ହଁ ହଁ।
ନା ନା।
ହଁ ହଁ।
ନା ନା।
ହଁ ହଁ।
ନା ନା।
ହଁ ହଁ।
ନା ନା।
ଆମେ ଏଇଠି ସମସ୍ତେ ଅଛୁ, ପଇସା ପାଇଲୁନି, ତୁ 10 ଟଙ୍କା ପାଇଗଲୁ, କି ଆଖିରେ ତୋର ନା?
ଏଇଠି ପଇସା।
ଏ ବାବାକୁ କହିଦେ ଆଉ ଭଡାରେ ପଇସା ଆଣିବନି, ସେ ପଇସା ପାଇଗଲା ଆଉ।
ଭିତରକୁ ରହୁଛି।
ହଁ।
ମୁଁ ଗୋଟେ ପଇସା ପାଇଗଲି।
ଯା।
ଏଇଠି ଧରିଦେବେ।
ଛାଡ, ଆଜି ଗୋଟେ 10 ଟଙ୍କା ପାଇଗଲୁ, କେଡେ ବଡ କଥା ଆଉ ନା କଣ? ସତ କଥା, ଛୁଆ ବେଳେ ଟଙ୍କାଟା ପାଇଲେ ଖୁସି ଲାଗେ, ଏ ତ 10 ଟଙ୍କା।
ମୁଁ ବାଟରେ ଯାଇଥିଲି, କୋଉଠି ଗୋଟେ ପଇସାଟା ପଡୁଥିଲି, ମୁଁ ଭାବିଲି
ଆରେ ମୁଁ ଏଠି
ଲୋକମାନେ ପଇସା ପାଆନ୍ତି, କେତେ କଣ ପାଆନ୍ତି।
କେତେ ବୋଉ ମତେ
ତମେ ଗୋଟେ କାମ କର, ନିଜେ 500 ଟଙ୍କିଆ ଗୋଟେ ପର୍ସ କାଢି ଥୋଇଦବ, ଗୋଟେ ଦବ, ମୁଁ ପାଇଲି ହେଲା।
ନା ହଉ ବୋଉ।
ଆସ ଆସ, ଆମେ ଖାଇବା, ଆସ ଆସ।
ଆଉ
ଆସ, ଏଇ ଗୋଟେ ଏଇଠି ଖାଇଦବା, ଲାଇନ୍ ନାହିଁ, ସେ ଘରେ ଗରମ ଲାଗିବ। ଆମର ଆଜି ଭାତ, ଡାଲମା, ବନ୍ଧାକୋବି, ଦହି, ଆଳୁ ଭର୍ତ୍ତା। ଆସ।
ଆଜି ମଜା ଆସିଲା, କୁକୁର ଖେଳବା।
ହଁ, ଆରେ କୁରକୁରି 10 ଟଙ୍କା ପାଇଛୁ ଆଉ ଜମା ଯେମିତି କୁରକୁରି ନା।
ମନା ବି କରିପାରିବେ।
ତମେ ତ ନେଇପାରିବେ ଏଇଟା।
ନାଇଁ, ତୋ ପଇସା ତୁ ପାଇଛୁ, ତୁ ଖାଇ।
ନେଇପାରିବେ।
ଆଜି ଗୋଟେ ନାଙ୍ଘା ଶୁଆ ଶୁଆ ହେଇଛି। ମୁଁ ଟିକେ ଶୋଇପଡ଼ିଛି ଆଜି, ପୁରା ଶୋଇପଡ଼ିଲି 3:30ରେ, ଉଠିଲି 5ଟାରେ। ଆଉ ଏବେ ଗୋଟେ ମୁଢ଼ି ପାଗ।
ଲଙ୍କା।
ହୁଁ, ଲଙ୍କା। ଗୋଟେ ମୁଢ଼ି, ଝାଲମୁଢ଼ି, ମୁଢ଼ି, ମଟର, ବାଦାମ, ଟମାଟୋ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ସେଉ, ମିକ୍ସଚର୍। ଆଜିର ଆଉ ଖାଲି ଟିକେ କାକୁଡ଼ି ପଡ଼ିଥାନ୍ତା। କାକୁଡ଼ି ସରିଯାଇଛି। କ'ଣ ହେଲା?
ଲୁଣଟା ମିଶେନି।
ଚାମଚରେ ମିଶେଇ ଦେ। ଆଉ ଟିକେ ମୁଢ଼ି ପକେଇଦେବା କି?
ମାମା।
ହେଇଯିବ। ରାତିରେ ଆଜି ଆମର ଆସିଛି ବିରିୟାନୀ। ବିରିୟାନୀ ଗୋଟେ ପିଲା ଖାଇବ ବୋଲି ଆଶା କଲା, କିନ୍ତୁ ଖାଇପାରିଲାନି। ଧନ, କାହିଁ ଖାଇଲୁନି? କଣ ଲାଗିଲା କି?
ପାଟି ପଡ଼ିଲା।
ପାଟି ପଡ଼ିଲା। ତୁ ତ ଜମା ରାଗ ଖାଇବା ଅଭ୍ୟାସ କରୁନୁ, ତୁ ହଇରାଣ ହବୁ। ଆମ ଘରେ ତ ରାଗ, ବାହାର ତରକାରୀ ତ ସବୁବେଳେ ରାଗ। ତୁ କହିବୁ ମୁଁ ଜମା ରାଗ ଖାଇବିନି, କେମିତି ହବ? ଗୋଟିଏ ଚାମଚ ଖାଇଛି, ପାଟି ପଡ଼ିଲା, ଖାଇଲାନି। ପାଟି ମୁହଁ ଧୋଇକି ଆସି ବସିଛି। ରୁଟି କ୍ଷୀର ଚକଟା ହେଇଛି, ତାକୁ ଖାଇବ।
ଆଉ ଶୁଣୁ।
ହୁଁ, କଣ ଶୁଣିବୁ ସବୁ? ବହି ଉପରେ ବସନ୍ତି, ପାଠ ହବନି। ହଁ।
ଆଉ ଟିକେ ଶିଖେଇଦେବ, ମାନେ ଖାଲି ଟିକେ ଦେଖିଦେବୁ।
କାଇଁ, ତମକୁ କଣ ନାଚି ଆସେନି? ତମେ ଶିଖଉନ।
ମୁଁ ଚନ୍ଦୁ ବାହାଘରକୁ ନାଚିବି।
ହଁ।
ନଣ୍ଡୁ ବାହାଘରକୁ ନାଚିବିନି।
କାହିଁକି?
ନଣ୍ଡୁ ମତେ ଭଲ ପାଏ।
ନ ନାଚିଲେ ମୁଁ ଯଦି ବାହାବିନି ନା, ମନେ ମନେ ଏଇଆ କହୁଛୁ ଟି?
ହଁ, ଏଇଆ କହୁଛି ନା। ନଣ୍ଡୁ ଏଇଆ ନ ନାଚିଲେ।
ମମି, ପାରା ଅଣ୍ଡା ଦେଲେ ଖାଇବ ନାହିଁ, ସେଟା ଛୁଆ ହବ, ଆଉ ଗୋଟେ ପାରା ହବ।
ପାରା ଅଣ୍ଡା ଦେଲେ ତା ଅଣ୍ଡା ଖାଇବନି, ସେ ଅଣ୍ଡାରୁ ଗୋଟେ ଛୁଆ ହବ।
ତତେ ଏ କଥା କିଏ କହିଲା?
ମା।
ମା କହିଲେ। ଖାଇଲାନି, ଗୋଟିଏ ଚାମଚ ବିରିୟାନୀ ଖାଇଲା, ହେଇଗଲା।
ଥରେ ଖାଇଲେ ପେଟରେ ଗୋଟେ ପୁଅ।
ରାଗ। ପାଟି ଧୋଇ ପାଣି ପିଇ କହିଲା, ମତେ ରୁଟି କ୍ଷୀର ଖୁଆଇଦେ।
ମମି, ଖାଇ ଖାଇ ଯଦି ସେ ଅଣ୍ଡାଟା ଖାଇ
ନାଇଁ, ମେନ୍ ହେଲା ଇଏ ଘର ତରକାରୀ ପତ୍ର ବି ରାଗ ଖାଉ। ହଁ, କହ।
ମୁଁ ପଚାରି ଖାଇଦେଲେ ପେଟରେ ବଡ ଛୁଆଟା ହେଇଯିବ।
ହେଲା, ପାରା ଅଣ୍ଡା ଖାଇଦେଲେ ପେଟରେ ବିରିୟାନୀ ସେ ଖାଇବ।
ଆଉ ଦାଣ୍ଡରେ ଗୋଟେ ଟିଭି ଲାଗିବ ଟି?
ହଁ, କହିଲା ବା ଦାଣ୍ଡରେ ଗୋଟେ ଟିଭି ଲାଗିବ। ନାଇଁ, କହିଲା ମା ଦାଣ୍ଡରେ ଗୋଟେ ଟିଭି ଲଗେଇ ଦଉନୁ। ମୁଁ ତାହେଲେ ଚେୟାର ଉପରେ ବସିଛି, ଟିକେ ଦେଖନ୍ତି। ବୋଉ କହିଲେ ତ ଶ୍ୱଶୁର ଯୋଉ ତୋ ଶଳାକୁ କହିବୁ ଗୋଟେ ଟିଭି ଦବା।
କହିଲୁ ସୋଳା ବାକୁ ପକେଇକି ତ ମୁହଁ ଭାଙ୍ଗିଲେ ବି ଏଥର କିଛି କରିବନି।
ଆଜି ପୁଣି କୋଉଠି ଶୋଇବୁ? ଆଜି ତ ମୁଁ ରାତିରେ ମରିଯିବି।
ଆଜି କୋଉଠି ଶୋଇବୁ? ହେଁ?
ତାଙ୍କ ପାଖରେ।
ତାଙ୍କ ପାଖରେ ଶୋଇବୁ?
କି ଯଦି ମାମା ରାତିରେ ମନି ମରିଯିବ ରାତିରେ।
ତୋ ଦେହ ଭଲ ଅଛି?
ମୋ ଦେହ ଭଲ ଅଛି।
ଏଇବା ଭଲ ଅଛି।
ନା, ଯାହା ଦେହ ଭଲ ନ ରହିବ ତୁ ଶୋଇବୁ ତା ପାଖରେ।
ଏଥର ଫାଷ୍ଟ ଆଇଁଷି ପଦବ।
ଆଉ ତୁ ଆଇଁଷ ପଛରେ ପଡିବ, ଆଗ ରୁଟି କ୍ଷୀର ଖା ମ।
ତୁ କହୁଛୁ ରାଇ ଉପୁଡ଼ି ଖଲ ଖଲ ହଉଛି।
ଏଇଠି ନ ମାରିକି ଶୁଖେଇଛି, ଏଠି ଝଡ଼ିକି ଆଇଛି।
ଆଉ ଝିଅ ବା ଏମିତି ଖାଲି ହେଲା ସେଠି।
ଭାଇରାଲ ହେଇଯିବ, ମୁନା ଭାଇରାଲ। ଗଞ୍ଜି ହେଇଯିବ ନି, ଶୁଖିଗଲାଣି। ଗଞ୍ଜିରେ ପଡ଼ିଲେ ଝଡ଼ିଯିବ।
ଏଇ ଚାଲେ।
ଗରମ ଗରମ କଣ?
ଭଲ ଭଲ କରିକି ଯା।
ଆରେ ତମେ ମୂର୍ଖ, ଏମିତି ପାନିଆଟା ତ।
ଏମିତି ଛୁଆ।
ଆରେ।
ଯାଇକି ଯାଉନି, ଏକାଥରେ ପୁଣି ଦେବ, ଖସେଇକି ପୁଣି ଦବୁ।
ନହେଲେ କିଛି ଶିଖି।
କ୍ରସ୍ ମାରିଦେଲେ ନାହିଁ, କ୍ଲଚ୍ କ୍ରସ୍ ମାରିଦେବୁ, ଟାଇଟ୍ ରହିବ। ତଳଟା ଦଉଛୁ, ସେ ଗଳି ପଡୁଛି।
ଆଉ ଉପରଟା ଦେ, ଟାଇଟ୍ ରୁହ।
ରହ ଟିକେ।
କୋଉ ପାନିଆ ଚାଲିବ ଆଜିରେ କହିଲୁ? ମୁଣ୍ଡଟା ଉଠଉନୁ।
ସେଲୁନ ବାଲା ଯାହା କହୁଛନ୍ତି ସେଇଆ କରିବ।
ଏଇଟା ଭାଇ ବାଡେ ଆଣିଲେ ବାହାରେ।
ସେଇଠି ବାଡ଼େଇ ଦଉନ।
ଗୋଟେ।
ଓଳେଇ ଦେବ।
ସବୁ ଉଲ୍ଟା ପାନିଆ ଚଲେଇକି କେନ୍ତା ସେ ଗଞ୍ଜିରେ ସବୁ ପଡ଼ିଲା।
କଣ କରୁଛୁ?
ଦେଖୁଛି।
ଥିଲା ଯୋଉଗୁଡ଼ାକ ଉଠୁଛି ନା ନାହିଁ।
ହଁ, ସବୁ ବଢିଆ ଲାଗୁଛି, ଭିଡିଓ ପଡ଼ିଆ ଉଠ।
ଆରେ ନାଇଁ, ମୁଁ ଏଇଟା ୟୁଜ୍ କରୁଛି ନା, ଏଇ ଯୋଉଟା ରୋଜମେରୀର ୱାଟର ଆଡ଼ଭର୍ଟାଇଜ ଦେଖିକି କାମ ଦଉଛି କି ନାହିଁ। ବେଶୀ ୟୁଜ୍ କରିନି, 4-5 ଥର ୟୁଜ୍ କରୁଛି। ଆଜି ଟିକେ ୟୁଜ୍ କରିବି। ଟିକେ ସ୍ପ୍ରେ କରିଦେବ, ମୁଣ୍ଡରେ କରିକି ଘଷିଦେବ। ଗାମୁଛା ପିନ୍ଧି କୁଆଡ଼େ ଚାଲିଲ ରାତିରେ?
କଣ?
ଝାଡ଼ା ଝାଡ଼ା ଯିବ। ଏ ଗୁରୁଦ ସ୍ପ୍ରେ କରି ଆସିବ।
ମତେ
ଡାଡି ଆସିବେ। ପାଠ ପଢ଼ିବାକୁ ସେ ଜଙ୍ଘରେ ନାଁ ଲେଖିଥିଲା। ତା ମାନେ କଣ, ସମୟଟା କେମିତି ଅତିବାହିତ ହେଇଛି। ଯାହାର ସମୟ ବଳେ ସେ ଏମିତି ଭାବେ କରିବାକୁ। ସେ ଦେଖିଲା ତା ସମୟ ବଳୁଛି, କେମିତି କଣ କରି ଜଙ୍ଘରେ ଲେଖିବ। ଏଇଠି ଜଙ୍ଘରେ ଲେଖା ହେଇଛି, ଦେଖଉନୁ। କାଇଁ ଗୋଟେ ସେମିତି ହଉଛି? ମୋ ନଖ ଦେଖୁଛୁ ଟି, ପୁରା ମଳି ଜମା ଉଠିଯିବ, ଦେଖା।
ଏକାଥରେ ଦିପାଳ ହେଇଯିବ।
ହୁଁ, ମୋ ଗୋଡ଼ ଦିଫାଳ ହେଇଗଲେ ତୁ ଭଲ ଗରମ ଗରମ ଖାଇବୁ ଯେ ତୋତେ କରିକି ଦେବି। ଗୋଟେ ଦେଖା ମ, କଣ ଲେଖିଛୁ?
ମୁଁ ଯାହା ଲଗେଇ ଦେଖିଲୁ।
ସେପଟ ଦି ଜଙ୍ଗରେ ଲେଖା ହେଇଛି। ଏପଟେ ପ୍ରିୟାଂଶୁ, ସେପଟେ କଣ?
ପ୍ରିୟାଂଶୁ।
ଦିପଟେ ପ୍ରିୟାଂଶୁ। ପାଗଳଟା ନା କଣ ବି ତୁ?
ପାଠ ପଢୁଛି ବା।
ଏ ପ୍ରଭୁ, କଣ କାହିଁ ଏମିତି ଆମର ଜନ୍ମ ଦଉଥିଲ କେଜାଣି।
ତମେ ଗୋଟେ ଆଜି ରୋଜ ଡେ।
ଏ ଉଠ, ମୁଁ ଶୋଇବି।
ହଁ ତ, ହଁ, ତମକୁ ତ ସବୁବେଳେ ନିଦ।
ଯା ତୁ ଦେଖ।
ଆଜି ଗୋଟେ ରୋଜ ଡେ, ଗୋଟେ ରୋଜ ବି ଦେଲ ନାହିଁ ନା? ଆଉ ରୋଜ କିଣିବାକୁ ପଇସା ନାହିଁ ତମେ? ମତେ କହିଲେନି, ମୁଁ ତମକୁ 10 ଟଙ୍କା ଦେଇଥାନ୍ତି, ମତେ ଗୋଟେ ରୋଜ କିଣିକି ଆଣି ଦେଇଦେଇଥାନ୍ତ।
ରୋଜ ଗୁଡ଼ା ବହୁତ ରେଟ୍ ହେଇଛି।
ରୋଜ ଗୁଡ଼ା ବହୁତ ରେଟ୍ ହେଇଯାଇଛି। ଏବେ ବୁଢ଼ା ମାନେ ବୁଢ଼ୀକି ରୋଜ ଦଉଛନ୍ତି, ଜାଣିଛ? ତମେ ଦେଖିବାକୁ ରୋଜ ଦଉଛ।
ମାନେ ପେନସନ ପାଉଛନ୍ତି।
ସମସ୍ତେ କଣ ପେନସନ ପାଉଛନ୍ତି?
ସମୟ ତାଙ୍କ ପାଖରେ ଅଛି।
ତମ ପାଖରେ ଆଉ ମୋବାଇଲ ଟିପିକି ଫେସବୁକ୍ ଭିଡ଼ିଓ, ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ସେଗୁଡ଼ା ଦେଖିବାର ସମୟ ଅଛି।
ଖଟୁଥିବା ଆମ ପାଖରେ ସମୟ।
ଏ ସବୁର ଗୋଟେ ବାହାନା, ଏସବୁ ବାହାନା ହେଲା। ମଣିଷ ବାହାନା ବହୁତ ଖୋଜେ ହେଲା।
ଏକ୍ସକ୍ୟୁଜ।
ଏକ୍ସକ୍ୟୁଜ, ଇଂଲିଶରେ ଯୋଉ ୱାର୍ଡଟା କୁହାଯାଏ ଏକ୍ସକ୍ୟୁଜ। ମଣିଷ ଯଦି ଦବାକୁ ଚାହୁଁଥିବ ନା, ଚାହିଁଲେ ଗୋଟେ କାଗଜରେ ଗୋଲାପ ଫୁଲ କରିକି ତାକୁ ଗୋଲାପୀ ରଙ୍ଗ କରିକି
କାଗଜରେ କରିବା ପାଇଁ ତ ଟାଇମ୍ ଦରକାର, ଟାଇମ୍।
ତମେ ଯେତେବେଳେ ଆସିଲଣି ଘରେ ବସି ମୋବାଇଲ ଦେଖୁଛ, କାହିଁ ସେତେବେଳେ ଚାହିଁଥିଲି ଗୋଟେ କାଗଜ ମନେ।
ମୋବାଇଲ ଦେଖୁଛୁ କଣ? ମୋବାଇଲଟା ଖାଲି ଚାଲିଛି ଆଗରେ, ମୁଣ୍ଡଟା ଚାଲିଛି ଅଲଗା ଆଡେ।
ଓ କାହିଁ ତାହେଲେ ଏମିତିଆ ମୋବାଇଲ ଦେଖୁଛ? ହଁ?
ଏଇଟା କଣ ପୁଅ ମାନେ ସବୁ କଥା କଣ କହିପାରନ୍ତି ସମସ୍ତେ?
ନା, ଖାଲି ଝିଅମାନେ କହିପାରନ୍ତି। ନାଇଁ, ତମେ ପୁଅ ମାନଙ୍କର ଭଲ ଆଳ ପାଇଯାଇଛ।
ନା, ପୁଅମାନେ ତ କହିପାରନ୍ତିନି, ତାକୁ କେହି ବିଶ୍ୱାସ ବି କରନ୍ତି। ସେ କହିଲେ ତାକୁ କେହି ବିଶ୍ୱାସ କରନ୍ତି।
ଛାଡ଼, ରୋଜ ଡେରେ ଗୋଟେ ରୋଜ ଦେଲେନି। ଆଜି ରୋଜ ଡେ, କାଲି କୋଉ ଡେ?
ମୁଁ ତ କହୁଛି ଜନ୍ମଦିନ କୋଉଦିନ ମୋ ମନେ ନାହିଁ। ତାକୁ ମୁଁ
7 ଫେବୃଆରୀ ହଉଛି ରୋଜ ଡେ, 8 ଫେବୃଆରୀ ବୋଧେ ପ୍ରପୋଜ ଡେ। ଆଜି ରୋଜ ଦବ, କାଲି ପ୍ରପୋଜ କରିବ।
ମୁଁ କିଛି ନୁହଁ, ସେଟା ଜାଣେନି, ମୁଁ ସେଇଟା ଜାଣେନି।
ଆଉ କଣ?
ଜାଣିନି।
ଖାଲି ଖାଇବି, ଶୋଇବି, ବୁଲିବି।
ବୁଲିକି ତ ବୁଲୁଛି ତ।
ସେଇ ବୁଲିକି ରୋଜଗାର କରିବି ଆଉ। ଛାଡ଼, ଗୋଟେ ରୋଜ ଡେ ପତିବାକୁ ମତେ ରୋଜ ଦେଲେ। ତମକୁ ଆଜି ଜଣେ ଦେଖିଥିଲେ ଏଠି, ଇଏ ଯାଇଥିଲ ବରଯାତ୍ରୀ। ଇନଷ୍ଟାଗ୍ରାମରେ ରୀତାଞ୍ଜଳି ବୋଲି ଜଣେ କମେଣ୍ଟ କରିଥିଲେ, କହିଲେ ମୁଁ ଆଜି ପତିବାବୁଙ୍କୁ ଦେଖିଥିଲି, ବରଯାତ୍ରୀ ଆସିଥିଲେ। ଇନଷ୍ଟାଗ୍ରାମରେ କମେଣ୍ଟ କରିଥିଲେ ରୀତାଞ୍ଜଳି ସମଥିଙ୍ଗ, ଟାଇଟେଲଟା ମୋର ମନେ ନାହିଁ। ମୁଁ ଯାଇଥିଲି ଆସିଥିଲେ, ଯେହେତୁ ତମେ ଯାଇଥିଲ, ତମ ସାହସ ହେଇନଥିବ ଆସିବାକୁ।
ଆମେ ରାକ୍ଷସ ନୁହଁ।
ରାକ୍ଷସ ମାନେ କଣ?
କିନ୍ତୁ ରାକ୍ଷସ ଯୋଉମାନେ, ତାଙ୍କୁ ଲୋକ ଆସିବାକୁ ଡରିବେ। ରାକ୍ଷସ ଆମର ଆସିବେ।
ସେ ତମ ଫେସ୍ ଦେଖିକି କିଛି ଲାଗିଥିବ କି କାଳେ ରାଗି ଲୋକ ହେଇଥିବ, ସେଥିପାଇଁ ଆସିନଥିବ।
ମୋ ଫେସ୍ରୁ ଜଣା ପଡ଼େ ମୁଁ ରାଗି ଲୋକ। ମୋ ହୃଦୟଟା
ତମେ ଜାଣିଛ ତମ ହୃଦୟଟା ଯୋଉ ମାଙ୍କଡା ପଥର, ସେଇ ମାଙ୍କଡା ପଥର ଭଳିଆ ତମ ହୃଦୟଟା। ମାନେ ରୋଜ ଡେ ଲଭ୍ ମ୍ୟାରେଜ କରୁଛ ବୋଲି ବେଳେବେଳେ ମତେ ଲାଗେନି। ଲଭ୍ ମ୍ୟାରେଜ ହେଲା କେମିତି ଆମର? ମତେ ସବୁବେଳେ କାବା ବି ଲାଗେ।
ହେଲେ ଭିଡିଓ ଚାଲିଛି।
ନୁହଁ, କିଛି ନୁହଁ।
ହଁ, ମୋ ହାତ ହେଲାଣି।
ତୋ ହାତ, ତୁ ଖାଇ ପିଇ ସୁସ୍ଥ ସବଳିଆ ମଣିଷଟା, ତୋ ହାତ ହଉ। ଛାଡ ମତେ।
3 ମିନିଟର ଧରିଛି।
ଠକିଦେଲ। ଛାଡ, ପ୍ରପୋଜ ଡେ, ପ୍ରପୋଜ ଡେ ସବୁ କଣ ଦେବ? ରୋଜ ଡେ ରେ ରୋଜ ଦେଲନି, ବାକି ରହିଲା ଗୋଟାଏ ରୋଜ। ଛାଡ, ରୋଜ ଦେଲେ ଶୁଖିକି ମଉଳି ଦେଇଥାନ୍ତା, ଆଉ ଗୋଟେ କଣ ଦେଇଦେବ? କଣ ଦେବ?
5 ଟଙ୍କା ଦେଇଦବ, ମୁଁ ଖୁସି ହେଇଯିବ।
ମତେ 1000 ଟଙ୍କା ଫୋନ ପେ କରିଦେବ, ମୁଁ ଜାଣିବି ରୋଜ ଦେଇଦେଲ ମତେ। ହେଲା, ତମ ଆକାଉଣ୍ଟରୁ ମୋ ଆକାଉଣ୍ଟ 1000 ଟଙ୍କା ଫୋନ ପେ କରିଦେବ, ଜାଣିଲି ଗୋଟେ ପୁଅ ମତେ ଗୋଟେ ଦେଇଦେଲା ରୋଜ। ମୁଁ 1000 ଟଙ୍କାର ଗୋଟେ କଣ କିଣିଦେବି। ଆଉ କଣ ଦରକାର? ବର୍ତ୍ତମାନ ପଇସା ଆଗରେ ମଣିଷ କିଛି। ଚାଲନ୍ତୁ, ମତେ ତ ରୋଜ ଡେରେ ରୋଜ ମିଳିଲାନି, ଆଉ ଆପଣମାନଙ୍କୁ ସବୁ ରୋଜ ଡେରେ କଣ ମିଳିଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ସେମିତି ଦେଖିବାକୁ ଗଲେ ସବୁଦିନ ରୋଜ ଡେ। ମନ ଯଦି ଗୋଲାପୀ ଗୋଲାପୀ ଅଛି, ସବୁଦିନ ରୋଜ ଡେ। ସବୁ ଫୁଲ ଭିତରେ ସାର ହଉଛି ଗୋଲାପ ଫୁଲ, ସେଇଥିପାଇଁ କି
ଲୋଟସ୍।
ଲୋଟସ୍ ତ ଭଗବାନଙ୍କର, ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ, କିନ୍ତୁ ଗୋଲାପ ଫୁଲ ହଉଛି ପ୍ରେମର ପ୍ରତୀକ, ଆଉ ଧଳା ଗୋଲାପ ହଉଛି ଶାନ୍ତିର ପ୍ରତୀକ।
ହଁ, ବାସ୍ ବାସ୍, ମତେ ଆଉ ସେତିକି ପଢା ନାହିଁ ଏତେ ଭିତରେ।
ତଥାପି ନଲେଜ ନେ ସବୁ।
ନହେଲେ ଦରକାର ନାହିଁ।
ଗୋଲାପ ହେଲା ଶାନ୍ତିର ପ୍ରତୀକ, ନାଲି ଗୋଲାପ ହେଲା ପ୍ରେମର ପ୍ରତୀକ। ବାପା ପୁଅକୁ ଦେଇପାରିବ, ବାପା ଝିଅକୁ ଦେଇପାରିବ, ଝିଅ ବାପାକୁ ଦେଇପାରିବ, ସାଙ୍ଗ ସାଙ୍ଗକୁ ଦେଇପାରିବ, ସମସ୍ତେ। ଆମେ ଯୋଉ ସାଇ ମନ୍ଦିର ଯାଉଛୁ, ବାବାଙ୍କୁ ଗୋଲାପ ଫୁଲ ଦଉଛୁ ନା ନାଇଁ? ନାଲି ଗୋଲାପ ଦଉନା ଆମେ? କାହିଁକି ଦଉଛୁ?
କାଇଁ, ଶିବଙ୍କୁ କଣ ଦେଇ ହବ ତମେ ତ?
ଶିବଙ୍କୁ ବି ଦେଇହବ, ସମସ୍ତଙ୍କୁ ଦେଇହବ। ପ୍ରେମର ପ୍ରତୀକ ବା। ପ୍ରେମ ମାନେ ଖରାପ ନୁହଁ। ଏଠି ବାପା ବାପାକୁ, ବାପା ପୁଅକୁ ପ୍ରେମ କରିପାରେ, ପୁଅ ଝିଅକୁ କରିପାରେ, ଭାଇ ଭଉଣୀକି କରିପାରେ, ଭାଇ ଭାଇକି। ତୁ ଧର ଏଇନା ଗେଲୁକୁ ଭଲ ପାଇବୁ, ଗେଲୁକୁ ବି ଦେଇପାରିବୁ ଗୋଲାପ, କିଛି ଅସୁବିଧା ନାହିଁ। ରୋଜ ଡେ ଆଜି ଗୋଟେ ସାଙ୍ଗ ବି ଗୋଟେ ସାଙ୍ଗକୁ ଆଜି ରୋଜ ଦେଇପାରିବ।
ମୋ କୁକୁର ସାଙ୍ଗ କିଏ ଦେବେ?
ବୁଝିବା ଶକ୍ତିଟା ଟିକେ ବଢାନ୍ତୁ।
ସେତିକି ବୁଝିଲି, ମତେ ନିଦ ହେଲା।
ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗରେ। କାଲି ପ୍ରପୋଜ ଡେ ଅଛି। ଯୋଉମାନେ ଯାହାକୁ ପ୍ରପୋଜ କରିବାର ଅଛି, ଜଲ୍ଦି ଜଲ୍ଦି ପ୍ରପୋଜ କରିଦିଅନ୍ତୁ, ହେଲା। ପ୍ରପୋଜ କରିକି ଫଗୁଣ ମାସ ହେଇଯାଉଛି, ଜଲ୍ଦି ଜଲ୍ଦି ବାହା ହେଇଯାଉଛି, ନହେଲେ ପୁଣି ତୀର୍ଥ ପଳେଇବ, ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ମାର୍ଗଶିର ମାସରେ। ଚାଲନ୍ତୁ, ବାଏ ବାଏ, ଲଭ୍ you. ନିଦ ଲାଗିଲାଣି, ଶୋଇବା।